ଦେଖନ୍ତୁ, ଫାଷ୍ଟ କଥା କହିବି ଆମ ସ୍ମାର୍ଟ ସିଟି ଅଟୋ ଡିଲ୍ ତରଫରୁ ଆଉ ଆଜି ଭଲ କଲେକ୍ସନ୍ ଆସିଯାଇଛି। ମାତ୍ର 99,000ରୁ ନେଇକି ଅପ୍ ଟୁ 7-8 ଲକ୍ଷ, 10 ଲକ୍ଷ ବଜେଟ୍ରେ ଅଛି ଗାଡ଼ି। ଆଉ 20,000 ମିନିମମ୍ ଡାଉନ୍ ପେମେଣ୍ଟରୁ ଷ୍ଟାର୍ଟିଂ ରହିଯାଉଛି, ଅପ୍ ଟୁ ଲକ୍ଷେ ଟଙ୍କା ଭିତରେ ବି ମଧ୍ୟ ଡାଉନ୍ ପେମେଣ୍ଟ 20,000ରୁ ନେଇକି ଅଛି। ଆଉ ଗାଡ଼ି ବେଷ୍ଟ ପ୍ରାଇସ୍ ସହିତ ବେଷ୍ଟ ସର୍ଭିସ୍ ମଧ୍ୟ ଦିଆଯାଏ। ଯେମିତି ଆପଣ ଗୋଟେ ଗାଡ଼ି ସହିତ କିଛି ଅଫର୍ ରୁହେ, ଯେମିତି ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ରେ ଆମର ଯେମିତି ରହିଛି, ଆପଣ ସର୍ଭିସିଂ ରହୁଛି, ୱାସିଂ ପଲିସ୍ ରହୁଛି, ଇନ୍ସୁରାନ୍ସ, ଓନରସିପ୍, ଆଉ ଗାଡ଼ି ରିଲେଟେଡ଼ କିଛି କାମ ଥିଲେ ଆମେ କରୁଛୁ, RTO, insurance ସବୁ ଆମେ କରିକି କଷ୍ଟମରକୁ କୌଣସି ଟଙ୍କାଟେ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଗାଡ଼ି ଆମ ପାଖରୁ ଏଠୁ ନେଲେ 2-4 ବର୍ଷ ଆରାମସେ ହେଇଯିବ। ଲୋନ୍ ବି ଫାସିଲିଟି ଅଛି, ଅଲ୍ ଓଡ଼ିଶା ଫାଇନାନ୍ସ ହେଇଯାଉଛି। ଆଧାର, ପ୍ୟାନ୍ ଆଉ ଇଲେକ୍ଟ୍ରିକ୍ ବିଲ୍, ବ୍ୟାଙ୍କ ଷ୍ଟେଟ୍ 6 ମାସର ଏସବୁ ଆଣିକି ଆସିଲେ ଆରାମସେ ଆମେ ଫାଇନାନ୍ସ କରିକି ଦେଇଦେବୁ, ଅଲ୍ ଓଡ଼ିଶା ପ୍ରୋଭାଇଡ଼। ଦେଖନ୍ତୁ, ଗୋଟେ କଷ୍ଟମର ଯଦି ମିନିମମ୍ ଆମ ପାଖରେ ତ 50-60 ଷ୍ଟାର୍ଟିଂ ହେଇଯାଉଛି, ବର୍ତ୍ତମାନ 1 ଲାଖରୁ ଷ୍ଟାର୍ଟ ଅଛି। ଆରାମସେ 4-5 ବର୍ଷ ୟୁଜ୍ କରିପାରିବ। ତାକୁ ବି ପୁଣି ଆମ ପାଖରେ ଏକ୍ସଚେଞ୍ଜ କରିକି ଅନ୍ୟ କିଛି ଗାଡ଼ି ବି ନେଇପାରିବ। ତା ଡାଉନ୍ ପେମେଣ୍ଟରେ ମଧ୍ୟ ଗାଡ଼ି ହେଇଯାଉଛି। ଆଜିକାଲି ଆମର ବାଇକ୍ ଆଉ ମୋବାଇଲ ଗୋଟେ ପ୍ରାଇସ୍ରେ ବି ଆମେ ଗାଡ଼ି ଦେଇଦେଉଛୁ। ଫ୍ୟାମିଲି ପାଇଁ ନିହାତି ଗୋଟେ ଗାଡ଼ି ଦରକାର। ଆପଣ ଜାଣିଛନ୍ତି, 50,000 ନିଅନ୍ତୁ, ଲକ୍ଷେ ଟଙ୍କା ନିଅନ୍ତୁ, 5 ଲକ୍ଷ ନିଅନ୍ତୁ, ଅଛି। 5 ସିଟର ଠାରୁ 7 ସିଟର, 9 ସିଟର ପର୍ଯ୍ୟନ୍ତ ଗାଡ଼ି ଆମ ପାଖରେ ବହୁତ ସାରା ଷ୍ଟକ୍ ଅଛି। ଗାଡ଼ି ସବୁ ବେଶୀ ତ ଡିମାଣ୍ଡ ଚାଲିଛି ମାରୁତି, ହୋଣ୍ଡା, ହୁଣ୍ଡାଇ ଆଉ ଟୋୟୋଟା, ଏଇସବୁ, ମହିନ୍ଦ୍ରା, ଏଇସବୁ ଗାଡ଼ି ଗୁଡ଼ା ସବୁ ରହୁଛି ଆମ ପାଖରେ। ଇନୋଭା ପାଇବେ, ଟୋୟୋଟାର ସ୍କର୍ପିଓ ପାଇବେ, ଆଉ ଅଲ୍ଟୋ, ୱାଗନର, i10, ଏସବୁ ଗାଡ଼ି ଗୁଡ଼ା ଯେଉଁଗୁଡ଼ା ଡିମାଣ୍ଡିଂ ଗାଡ଼ି, କଷ୍ଟମରଙ୍କ ଯେଉଁଟା ଖୋଜୁଛନ୍ତି, ସେଇ ଅନୁସାରେ ଆମେ ଡିମାଣ୍ଡ କରିକି ଗାଡ଼ି ଆଣୁଛୁ। ନାଇଁ, ଆକ୍ଚୁଆଲି ଗାଡ଼ିର ଆମେ ଯେକୌଣସି ଗାଡ଼ି ଉଠାଉଛୁ, ନିଟ୍ ଆଣ୍ଡ କ୍ଲିନ୍ ପ୍ରଥମତଃ ଗାଡ଼ି ଉଠାଉଛୁ ଆମେ। ସେମିତି ଲିଟିଗେସନ୍ ଗାଡ଼ି ଆଣୁନୁ, କାହିଁକିନା ଯଦି ଲିଟିଗେସନ୍ ଗାଡ଼ି ଆଣିବୁ, କଷ୍ଟମରକୁ ଆମେ ଫାଇନାନ୍ସ କରି ପ୍ରଥମତଃ ଦେଇପାରିବୁନୁ। କ୍ୟାସ୍ ନେଲେ ଅଲଗା କଥା ଫାଇନାନ୍ସରେ। ତେଣୁକରି ଆମେ ଯାହା ବି ଆଣୁଛୁ, ଯେହେତୁ ଆମେ ଇନଭେଷ୍ଟମେଣ୍ଟ କରୁଛୁ, ଡକୁମେଣ୍ଟେସନ୍ ଓକେ ଆଗ ଦେଖୁଛୁ, ଗାଡ଼ି ଓରିଜିନାଲ କ'ଣ ସବୁ ଅଛି, ଆମେ ସବୁ ଚେକ୍ କରିକି ଗାଡ଼ି ଲିଫ୍ଟିଂ କରୁଛୁ। କୌଣସି ଲିଟିଗେସନକୁ ଆମେ ଇଏ କରୁନୁ। ଅଫର ଆମର ଯିବା ଆସିବା ପାଇଁ ତେଲ ଦିଆହେଉଛି କଷ୍ଟମର ମାନଙ୍କ ପାଇଁ, ଗାଡ଼ି ସାଙ୍ଗରେ ଡକୁମେଣ୍ଟେସନ୍ କରିକି ଦିଆହେଉଛି, RTO, insurance, ownership ଏଗୁଡ଼ା ସବୁ ଫ୍ରି ଅଫ୍ କଷ୍ଟରେ ଆମେ କରୁଛୁ। ଆଉ ଗାଡ଼ିରେ ଯେମିତି 10,000 ସର୍ଭିସ୍, ସେଇଟା କେହି ଦିଅନ୍ତି ନା, ଆମେ ଦିଉ। କାହିଁକିନା ଯେମିତି ଗୋଟେ ଗାଡ଼ି ନେଲେ କଷ୍ଟମର ବାହାରେ ନେଇକି କେଉଁଠି ସର୍ଭିସିଂ କରିବେନି, ହଇରାଣ ହେବେ। ଆମ ପାଖରୁ ଏଠୁ ଗୋଟେ ନେଲେ ମାନେ ପୁରୁଣା ଗାଡ଼ି ନେବେ କିନ୍ତୁ ନୂଆର ଫିଲ୍ ଦେବ। ଆଉ ଡିସକାଉଣ୍ଟ ପୁରା ଯେମିତି ଆପଣ 20, 30, 40% ଗାଡ଼ି ଉପରେ ଯାଇକି ଯେଉଁ ପ୍ରାଇସ୍ ସବୁ ଅଛି, ତା ଉପରେ ଆମେ ଡିସକାଉଣ୍ଟ ଦିଉ। କାହିଁକିନା ଭଲ ଗାଡ଼ି ମାର୍କେଟ ପ୍ରାଇସ୍ଟାକୁ ଟାଲି କରି ଆମର 20-30 ହଜାର ସ୍ମାର୍ଟ ସିଟି ଅଟୋ କମ୍ ପାଇବେ। ଆଉ କମ୍ ବଜେଟ୍ ମଧ୍ୟବିତ୍ତ ପରିବାର ପାଇଁ ଏ ଆମର ଏଇଠି ସୋରୁମଟା ପୁରା ମାନେ ପୁରା ଭଲ ପ୍ରାଇସ୍ରେ।
ଆପଣଙ୍କର ଏଇଟା ଲୋକେସନ?
ଆମର ଯଦି ଆପଣ କଟକ ପଟୁ ଆଉଛନ୍ତି, କୁଆଖାଇ ବ୍ରିଜ୍ ପରେ ପରେ ହାଇଟେକ୍ ଯୋଉଟା ମେଡିକାଲ ଯିବାକୁ ବାଟ ଅଛି, ଗ୍ରୀନ୍ ଫିଲ୍ଡ ଯଦି ହୋଟେଲ ପାଖକୁ ଆସୁଛନ୍ତି, ଆମ ଲୋକେସନ ଆରାମସେ ପାଇଯିବେ। ଆଉ ସବୁ ପ୍ରକାର ଗାଡ଼ି ଅଛି। କଷ୍ଟମର ଯଦି ଗୋଟେ ବଜେଟ୍ ଆଣିକି ଆସୁଛନ୍ତି, ଫେରିକି ଯିବାର ଚାନ୍ସେସ୍ ପୁରା ରେୟାର ଥାଏ, କାହିଁକିନା ନେଇକି ଯିବେ। କାହିଁକିନା ଆମ ମାର୍କେଟ ପ୍ରାଇସ୍ ଠାରୁ ଆମର 20-30 ହଜାର କମ୍ ଦେଉଛୁ ଗାଡ଼ି, ପ୍ରତ୍ୟେକ ଗାଡ଼ି। ଆଉ କଣ୍ଡିସନ ବି ବଢ଼ିଆ ପାଇବେ। ଆଉ ପେପର ୱାର୍କ ଇମିଡ଼ିଏଟଲି ଆମେ କରାଉଛୁ ଫାଷ୍ଟ ଉପରେ।
କେତେ ବର୍ଷର ସଂସ୍ଥା ଆପଣ?
ମୋର ଏଇଟା 5 ଇୟର୍ସ ଅଲରେଡ଼ି ହେଇଗଲାଣି ଅଲରେଡ଼ି।
ଗ୍ରାହକକୁ କ'ଣ କହିବେ?
ଦେଖନ୍ତୁ, ଗାଡ଼ି ଯୋଉଠୁ ବି ନିଅନ୍ତୁ, ଡକୁମେଣ୍ଟେସନ ଠାରୁ ଆଉ ଭଲ କଣ୍ଡିସନ, ଦି ଚାରିଟା ସୋରୁମ୍ ବୁଲନ୍ତୁ, ଭଲ ପ୍ରାଇସ୍ କୋଉଠି ମିଳୁଛି। ଆମର ସବୁ ତ ଭିଡ଼ିଓ ପ୍ରସାରଣ ହେଉଛି, ତେଣୁକରି ଆପଣମାନେ ମାନେ ଚେକ୍ କରିକି, ରିଭ୍ୟୁ ଚେକ୍ କରିକି ଆପଣ ଆସିପାରିବେ। ଗୁଗୁଲରେ ବି ସର୍ଚ୍ଚ କରିକି ଆରାମସେ ସ୍ମାର୍ଟ ଫାଇନାନ୍ସ ଅଛି, ଆମର 10ଟା 15ଟା ବ୍ୟାଙ୍କ ସହିତ ଅଛି।
ଫାଇନାନ୍ସର ଉପଲବ୍ଧି ରହିଛି ଆଜ୍ଞା?
ସେବେ ସିବିଲ୍ ସ୍କୋର ମିନିମମ୍ 680, 700 ଭଳିଆ ରହୁଛି, ତାହେଲେ ଆରାମସେ ଲୋନ୍ କରିପାରିବେ। ବ୍ୟାଙ୍କ ଅଛି 8-10ଟା, ଚୋଲା, ମହିନ୍ଦ୍ରା, ହିରୋ, IDFC, Manappuram, Tata capital, ବହୁତ ସାରା ଅଛି ବ୍ୟାଙ୍କ। ଆପଣ ଆହୁରି ବ୍ୟାଙ୍କ ଅଛି ଆମର, ବ୍ୟାଙ୍କ ସହିତ ଆମର ସବୁବେଳେ ଟାଇଅପ୍। ମିନିମମ୍ 20,000 ଟଙ୍କା ଆଣିକି ଆସନ୍ତୁ, ସ୍ମାର୍ଟ ସିଟିରୁ ନିହାତି ଗୋଟେ ଗାଡ଼ି ନେଇକି ଯାଇପାରିବେ ଆରାମସେ।